ଆଜି ଆମେ ଆଳୁ ଆଉ ସିମେଇକୁ ନେଇ ବହୁତ ବଢ଼ିଆ ରେସିପିଟେ ବନେଇବା। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ଗୋଟେ ବାଉଲ୍, ସେଥିରେ ନେବା 4ଟା ସିଝା ଆଳୁ। ଏବେ ଏସବୁ ମୋ ହାତରେ ଟିକେ ଭାଙ୍ଗିଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଏସବୁ ମୁଁ ଗ୍ଲାସ୍ରେ ଟିକେ ଚକଟି ନେବି। ଏଠି ବହୁତ ବଢ଼ିଆ ସେ ଚକଟି ହେଇଗଲା। ଏଥିରେ ମୁଁ ଦେଇଦେଉଛି ଗୋଟେ କଟା ପିଆଜ, ହାଫ୍ କପ୍ ଦେବି ଏଠି ମୁଁ ଗ୍ରେଟେଡ଼ ପନିର। ଆପଣମାନଙ୍କ ପାଖରେ ଛେନା ଥିଲେ ତାକୁ ହାତରେ ଚକଟିକି ଦେଇପାରିବେ। ଏଠି ଗୋଟେ ଚାମଚ ମୁଁ ଦେଇଦେଲି ଅଦା ଛେଚା, କିଛି ଧନିଆ ପତ୍ର, 2ଟା କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଭଜା ଜିରା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା। ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ଦେଇପାରିବେ। ହାଫ୍ ଚାମଚ ଏଠି ଦେଲି ମୁଁ ଲଙ୍କା ଗୁଣ୍ଡ, କାରଣ ଆଗରୁ ଆମର କଞ୍ଚା ଲଙ୍କା ଦିଆହେଇଛି। ହାଫ୍ ଚାମଚ ଦେଲି ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଲି ଏଠି ମୁଁ ଲୁଣ। ଏବେ ଏସବୁ ହାତରେ ବହୁତ ବଢ଼ିଆ ସେ ମିକ୍ସ କରିଦେବା, ଯେମିତି ମସଲା ଆଉ ଆଳୁ ବହୁତ ଭଲସେ ମିଶିଯିବ। ବାସ୍, ଏଠି ମିଶିଗଲା। ଏବେ ତାକୁ ମୁଁ ସାଇଡ଼୍ କରି ରଖିଦେଉଛି। ଆପଣମାନେ ଚାହିଁଲେ ଆକୁ ଫ୍ରିଜ୍ରେ 10 ମିନିଟ୍ ପାଇଁ ସେଟ୍ ହେବା ପାଇଁ ରଖିଦେବେ। ଏଠି ମୁଁ ଆଉ ଗୋଟେ ବାଉଲରେ ନେଲି ଗ୍ରେଟେଡ଼ ପନିର। ସେଥିରେ ମୁଁ ଦେଲି ଗୋଟେ ସିଝା ଆଳୁକୁ ଚକଟିକିନା। ଲୁଣ ଦେଲି ଏଠି ମୁଁ ହାଫ୍ ଚାମଚ, ହାଫ୍ ଚାମଚ ଦେଲି ଏଠି ମୁଁ କଳା ଲୁଣ। କର୍ଣ୍ଣଫ୍ଲୋର୍ ଏଠି ମୁଁ ଦେଲି 2 ଚାମଚ। ଏବେ ଏସବୁ ହାତରେ ମୁଁ ବହୁତ ବଢ଼ିଆ ସେ ମିକ୍ସ କରିଦେବି। ଯଦି ଆପଣମାନଙ୍କର ଆକୁ ଫ୍ରାଏ କରିବାର ନାହିଁ, ତାହେଲେ ଏଠି କର୍ଣ୍ଣଫ୍ଲୋର୍କୁ ସ୍କିପ୍ କରିବେ, ଖାଲି ଛେନା ଆଳୁକୁ ଚକଟିକି ତାକୁ ଏମିତି ବଲ୍ ପରି କରିପାରିବେ। କାରଣ ଆମେ ଏଇ ଯେଉଁ ରେସିପିଟି ବନାଉଛେ, ଆମର ହ୍ୱାଇଟ୍ କଲର୍ ରହିଲେ ବହୁତ ଭଲ ଲାଗିବ ଦେଖିବା ପାଇଁ। ବାସ୍, ଏଠି ଆମେ ସବୁ ବଲ୍ ଗୁଡ଼ିକ ବନେଇଦେଲେ। ଏବେ ମୁଁ ତାକୁ ସାଇଡ଼୍ କରିକିନା ରଖିଦେବି। ଏଠି ହେଇଗଲା। ଏବେ ତାକୁ ମୁଁ ସାଇଡ଼୍ କରିଦେଲି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। ସେଥିରେ ମୁଁ ଦେଲି ଗୋଟେ କପ୍ ସିମେଇ। ସିମେଇକୁ ଟିକେ ଆମେ ଭାଜିଦେବା, ଯେମିତି ସେ କ୍ରିସ୍ପି ଟାଇପ୍ର ହେଇଯିବ ସେହିପରି। ଟିକେ ବ୍ରାଉନ୍ ହେଇଗଲା। ଏବେ ଗ୍ୟାସ୍ ଅଫ୍ କରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଆଉ ଗୋଟେ ବାଉଲ୍ ନେଲି। ସେଥିରେ ମୁଁ ଦେଲି ହାଫ୍ କପ୍ କର୍ଣ୍ଣଫ୍ଲୋର୍, ହାଫ୍ କପ୍ ଦେଲି ଏଠି ମୁଁ ମଇଦା। ଏଥିରେ ଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ପାଣି ଅଳ୍ପ ଅଳ୍ପ ଦେଇ ଗୋଟେ ବ୍ୟାଟର୍ ବନେଇବା। ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି। ଯେମିତି ଆମେ ଚକୁଳି ପିଠା କରୁଛେ, ପତଳା ଚକୁଳି, ସେଇ ଟାଇପ୍ର। ବାସ୍, ଏଠି ଦେଖନ୍ତୁ ହେଇଗଲା। ତା କନସିଷ୍ଟେନ୍ସି ବି ଯେମିତି ଏମିତି ରହିବ, ବହୁତ ଭଲ ଭାବେ ଦେଖନ୍ତୁ ଏମିତି ରଖିବେ। ଏଠି ଆଳୁ ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିନଥିଲି, ସେଥିପାଇଁ ମୋର ଟିକେ ନରମ ଅଛି। ଆପଣମାନେ ଆକୁ ଫ୍ରିଜ୍ରେ ନିଶ୍ଚିନ୍ତ ରଖିବେ। ବହୁତ ବଢ଼ିଆ ସେ ଆମର ଏମିତି କଟୋରୀ ବନେଇ ହେବ। ଏମିତି ଗିନା ସେପ୍ର କରି ତାକୁ କ'ଣ କରିବା, ଆମେ ଯେଉଁ ବ୍ୟାଟର୍ଟା ବନେଇଥିଲେ ସେଇଥିରେ ତାକୁ ଆମେ ଡିପ୍ କରିବା। ତା ପୂର୍ବରୁ ତାକୁ ଏମିତି ଓଲଟେଇକି ରଖିଦେବା। ଯଦି ସିଧା ରଖିବା ସେ ଭାଙ୍ଗିଯିବ। ଏବେ ମୁଁ ତାକୁ ଡିପ୍ କରିଦେଲି। ଦେଖନ୍ତୁ, ମୁଁ ତାକୁ ଯେଉଁ ଫ୍ରିଜ୍ରେ ରଖିନଥିଲି ସେ ସେଟ୍ ହେଇନଥିଲା, ସେଥିପାଇଁ ସେ ଟିକେ ଭାଙ୍ଗିଲା ପରି ହେଇଯାଉଛି। ଯଦି ଆପଣମାନେ ତାକୁ ଫ୍ରିଜ୍ରେ ରଖିଦେଲେ ବହୁତ ଭଲସେ ସେଟ୍ ହେଇଯିବ, ସିମେଇଟା ବହୁତ ବଢ଼ିଆ ସେ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁ କଟୋରୀ ଗୁଡ଼ିକୁ ଓଲଟେଇକି ରଖିଥିଲି, ସେ ସେଟ୍ ହେଇଯାଇଛି। ଏଠି ମୁଁ ଗ୍ୟାସ୍ରେ ତେଲ ବସେଇ ଦେଇକିନା ବଲ୍ ଗୁଡ଼ିକ ଫ୍ରାଏ କରିଦେଉଛି। ଆପଣମାନେ ଚାହିଁଲେ ଆକୁ ଡିପ୍ ଫ୍ରାଏ କରିପାରିବେ, ନହେଲେ ଏମିତି ଲାଇଟ୍ ପରିକା ଥିବ, ଅଳ୍ପ ଟିକେ ଫ୍ରାଏ କରିକିନା ସେଲୋ ଫ୍ରାଏ ତାକୁ ବାହାର କରିପାରିବେ। ବାସ୍, ଏଠି ହେଇଗଲା। ଏବେ ତାକୁ ମୁଁ କାଢ଼ି ନେଉଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି ଆମର, ପୁରା ଗିନା ପରି ଦେଖାଯାଉଛି। ଏବେ ଆକୁ ଓଲଟେଇବେନି, ତାକୁ ଏମିତି ତେଲ ହିଁ ତା ଉପରେ ଦେବେ। ସେ ଯେତେବେଳେ ପୁରା ହାର୍ଡ଼ ଟାଇପ୍ର ହେଇଯିବ, ତାପରେ ତାକୁ ଓଲଟେଇବେ। ନ ଓଲଟେଇଲେ ବି ଚଳିବ। ବହୁତ ବଢ଼ିଆ ସେ ଆମର ଗିନା ପରି ହେଇଛି। ଏଠି ଦେଖନ୍ତୁ, ଡିପ୍ କଲର୍ ହେଇଗଲାଣି। ଇଏ ଆମର ଫ୍ରାଏ ହେଇଗଲା। ଏବେ ତାକୁ ଆମେ କାଢ଼ିଦେବା।
ଏହିପରି ଆମେ ସବୁଗୁଡ଼ିକ ଛାଣିଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି, ପୁରା ବାର୍ଡ଼ ନେଷ୍ଟ ପରି, ପୁରା ଚଢ଼େଇ ବସା ପରି ଦେଖାଯାଉଛି ନା? ଏବେ ତାପରେ ମୁଁ ଦେଇଦେଲି କିଛି ଟମାଟୋ ସସ୍, ତାପରେ ଦେଇଦେବା ଗ୍ରୀନ୍ ଚଟଣି, ତାପରେ ଆମେ ଯେଉଁ ଅଣ୍ଡା ବନେଇଥିଲେ ତାକୁ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଇଏ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ। ଏବେ ତାକୁ ଗାର୍ନିସିଂ କରିଦେବା କିଛି ଧନିଆ ପତ୍ରରେ। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।